ଲଗାଣ ବର୍ଷାରେ ଭୁଷୁଡ଼ିଗଲା ଘର, ବାସହରା ହେଲେ ଗାୟତ୍ରୀ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଲଗାଣ ବର୍ଷା ଅନେକ ପରିବାର ଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। ବେହେଡ଼ା ପଞ୍ଚାୟତର ବାଲଗୁଡ଼ା ଗ୍ରାମର ଜଣେ ଅସହାୟ ମହିଳାଙ୍କ କୁଡ଼ିଆ ଘର ଭୁଷୁଡ଼ି ପଡ଼ିବା ପରେ ସେ ଏବେ ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛନ୍ତି। ଅଭାବ, ଦାରିଦ୍ର୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଏହି ପରିବାର। ଦେଖନ୍ତୁ ଉମରକୋଟରୁ ଲାଲଧର ଦୁର୍ଗାଙ୍କ ଏହି ରିପୋର୍ଟ। ଗତ 2 ଦିନର ଲଗାଣ ବର୍ଷା ଉମରକୋଟ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବେହେଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲୁଗୁଡ଼ା ଗ୍ରାମରେ ଗାୟତ୍ରୀ ଗଣ୍ଡଙ୍କ ମାଟି କୁଡ଼ିଆ ଘରରେ ବର୍ଷାରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଘର ଭାଙ୍ଗିଯିବା ପରେ ସେ ଏବେ ଖୋଲା ଆକାଶରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। 2007 ମସିହାରୁ ତାଙ୍କ ସ୍ୱାମୀ ନିଖୋଜ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ଦୁଇ ପୁଅ ଏବଂ ଜଣେ ଝିଅକୁ ନେଇ ଅତ୍ୟନ୍ତ କଷ୍ଟରେ ଗାୟତ୍ରୀ ପରିବାର ଚଳାଇ ଆସୁଥିଲେ। ବଡ଼ ପୁଅ ବିବାହ କଲା ପରେ ଅଲଗା ରହୁଥିବା ବେଳେ ଛୋଟ ପୁଅ ରୋଜଗାର ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ବର୍ତ୍ତମାନ ଗାୟତ୍ରୀ ଗଣ୍ଡ ତାଙ୍କ ଝିଅଙ୍କ ସହିତ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସରକାରୀ ରାସନରେ ମିଳୁଥିବା ଚାଉଳ ବ୍ୟତୀତ ପରିବାର ପାଇଁ ଅନ୍ୟ କୌଣସି ସ୍ଥାୟୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିଯିବା ପରେ ପରିବାରର ଦୁଃଖ ଆହୁରି ବଢ଼ିପଡ଼ିଛି। ଗାୟତ୍ରୀଙ୍କ ପରିବାର ଏବଂ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ତୁରନ୍ତ ଆର୍ଥିକ ସହାୟତା, ଆବଶ୍ୟକ ରିଲିଫ ସାମଗ୍ରୀ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ବର୍ଷା ଦିନରେ ଏହି ଅସହାୟ ପରିବାର ପ୍ରତି ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, ତାହା ନେଇ ସମସ୍ତଙ୍କ ନଜର ରହିଛି। ଅସହାୟ ଗାୟତ୍ରୀ ଗଣ୍ଡଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ମିଳିବା ସହିତ ଏକ ସ୍ଥାୟୀ ବାସଗୃହ ଯୋଗାଇ ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ଉମରକୋଟରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।